ଦେଶରେ ଲକଡାଉନ ପରେ ରାଜ୍ୟର ବିଭିନ୍ନ ସହରରେ ଫସି ରହିଛନ୍ତି ହଜାର ହଜାର ଦାଦନ ଶ୍ରମିକ। ସୋସିଆଲ ମିଡିଆରେ ବିଭିନ୍ନ ସହରରୁ କରୁଣ ଦୁଃଖଭରା ଚିତ୍ର ଦାଦନ ଶ୍ରମିକମାନେ ପୋଷ୍ଟ କରି ସରକାରଙ୍କୁ ନିଜର ଦୁଃଖ ମଧ୍ୟ ଜଣାଇବାକୁ ପଛଉନାହାନ୍ତି। କିନ୍ତୁ ଏ ଜଟିଳ ପରିସ୍ଥିତିରେ ଓଡ଼ିଶା ସରକାର ନାଚାର ହୋଇ ଶେଷରେ ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଶାର ଦାଦନ ଶ୍ରମିକମାନଙ୍କ ଭରଣ ପୋଷଣ ଦାୟିତ୍ୱ ନେବା ସହିତ ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଏହା ଭିତରେ ଅନେକ ସ୍ଥାନରେ ଦାଦନ ଶ୍ରମିକମାନେ ଘରକୁ ଯିବା ଆସିବା ପାଇଁ ଶହ ଶହ, ଏମିତିକି ହଜାର ହଜାର କିଲୋମିଟର ପାଦରେ ଚାଲି ବିଦେଶରୁ ସ୍ୱଦେଶ ମୁହାଁ ହୋଇଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ପାଦରେ ଚାଲି ଚାଲି ଝାଡ଼ଖଣ୍ଡ ଯାଉଥିବା 36 ଦାଦନ ଶ୍ରମିକ।
आपका नाम क्या है?
सही।
कहाँ से आए आप?
भुवनेश्वर से।
हैं?
भुवनेश्वर से।
भुवनेश्वर से। कैसे ये पैदल आए हैं?
हाँ,
कहाँ जाना है सर आपको? कहाँ जाना है?
हम लोग के गढ़वा रोड।
गढ़ावा रोड जाना है।
हाँ, रहला।
भुवनेश्वर से आ रहे हैं इतने?
हाँ।
हाँ? क्या दिक्कत हो रहा है कि नहीं?
बंद हो गया था काम।
ସୂଚନା ଅନୁଯାୟୀ ଲକଡାଉନ ହେବା ପରେ ଠିକା ସଂସ୍ଥାର କର୍ମଚାରୀମାନେ କେଉଁଆଡ଼େ ଲୁଚି ଯାଇଥିଲେ। ଫଳରେ ଭୋକ ଉପାସରେ ଦିନ କାଟୁଥିବା 36 ଜଣ ଦାଦନ ଶ୍ରମିକ ପାଦରେ ଚାଲି ଚାଲି ଘରକୁ ଯିବା ଆସିବା ପାଇଁ ସ୍ଥିର କଲେ। 26 ତାରିଖ ମଧ୍ୟରାତ୍ରିରୁ ବାହାରି ସୋମବାର ଅପରାହ୍ନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମୁଖ୍ୟ ବଜାର ଅତିକ୍ରମ କରୁଥିବାର ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ କହିବା ଅନୁଯାୟୀ URCC ନାମକ ଏକ ଠିକା ସଂସ୍ଥା ପାର୍ଶ୍ୱରେ ଏମାନେ ସିଭିଲ କାର୍ଯ୍ୟ କରନ୍ତି। ଲକଡାଉନ ପରେ ଠିକା ସଂସ୍ଥା କେଉଁଆଡ଼େ ଚାଲିଯିବା ପରେ କମ୍ପାନୀ ମଧ୍ୟ ଏମାନଙ୍କ ଦାୟିତ୍ୱ ନ ନେବା ପାଇଁ ହାତ ଟେକି ଦେଇଥିଲା।
हमारा नाम है सर छोटू, रहने वाले हैं गढ़वा जिला का।
जी।
हाँ, हमको घर बन के है, उड़ीसा कमाने गए थे भुवनेश्वर में। वहाँ पे कोरोना रोग के चलते हम लोग का कंपनी सील लॉक मार दिया, बोला कि कोई हम रिक्स नहीं ले सकते हैं, आपको जहाँ मर्जी है घर जाना चाहता है जाओ। हम लोग के भी रूम में भी दिक्कत होने लगा, पैसा कौड़ी राशन नहीं था, इसकी वजह से हम लोग खाना दाना अपना लिए और चले आए।
ଶ୍ରମିକମାନଙ୍କ କହିବା ଅନୁଯାୟୀ ଭୁବନେଶ୍ୱର ରେଲୱେ ଷ୍ଟେସନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏମାନେ ରହୁଥିଲେ। ଏବେ ରାସ୍ତାରେ ଯିବା ବେଳେ ବିଭିନ୍ନ ସଂସ୍ଥା ଏମାନଙ୍କୁ ଅଟକାଇ ଖାଇବାକୁ ଦେଉଛି। ଏମାନେ ଝାଡ଼ଖଣ୍ଡ ରାଜ୍ୟର ଗଡ଼ବା ଜିଲ୍ଲାର ବୋଲି ସୂଚନା ମିଳିଛି।
सर, हम यही रिक्वेस्ट करना चाहते हैं कि हम लोग के कुछ जाने के लिए सुविधा मिले। हम लोग पैदल थक और नहीं देगा तो पर में भी हम लोग चल दिए हैं, चलना चाहिए।
खाना फाना कहाँ खा रहे हैं?
खाना पाना सर यहीं पे अभी माइंस शुरू पड़ता है ना घाट, वहीं पे खाना वाना हम लोग को दिया, बोला कि तू लोग जाओ।
रास्ते में कहीं नहीं मिल रहा है। खिलाया है। माइंस में खिलाया गया।
ଝାଡ଼ଖଣ୍ଡ ସରକାର ଉଦ୍ଧାର କରିବା ପାଇଁ 36 ଦାଦନ ଶ୍ରମିକ ଗୁହାରି କରିଛନ୍ତି।
पैसा रहता खाना पीना के तो हम लोग रह सकते थे, अब हम लोग के है ही नहीं है तो हम लोग ऐसे भी हैं और ऐसे भी जाने ही वाले हैं।
वहीं रहते हैं। सरकार व्यवस्था नहीं की हम लोग के लिए।
ଝାରସୁଗୁଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, DTV Odia.